ପବିତ୍ର ରଥଯାତ୍ରା ଅବସରରେ ପରଦାକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ସେଲ୍ଫିସ୍ ଦିଲ୍। ପଞ୍ଚବଟୀ ପ୍ରଡକ୍ସନର ପ୍ରଥମ ଅବଦାନ ଏହି ନୂଆ ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ନାୟକ ଶ୍ରେୟାନ ଏବଂ ନାୟିକା ସୂର୍ଯ୍ୟମୟୀ। ଶ୍ରେୟାନ ଏହି ଫିଲ୍ମରେ ଡେବ୍ୟୁ କରିଥିବା ବେଳେ ବିଜୟ ମହାନ୍ତି, ଶକ୍ତି ବରାଳ, ମୁନା ଖାଁ ପ୍ରଭୃତି କଳାକାରମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ସେପରି ଫିଲ୍ମର କମେଡି ତଡ଼କା ଲଗାଇଛନ୍ତି ହାସ୍ୟ ଅଭିନେତା ସ୍ୱର୍ଗତ ସଲିଲ ମିତ୍ର। ଯୁବପିଢ଼ିମାନଙ୍କ ଉପରେ ସୋସିଆଲ ମିଡିଆରେ ପ୍ରଭାବକୁ ନେଇ ନିର୍ମିତ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଭେଟରାନ ବସନ୍ତ ସାହୁ। ସେପରି ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ନବାଗତ ସୌମିତ୍ରୀ ପଲ୍ଲାଇ ଦେଇଥିବା ବେଳେ ହ୍ୟୁମାନ ସାଗର, ତାରିକ ଅଜିଜ ଓ ଅସୀମା ପଣ୍ଡା ପ୍ରଭୃତି କଣ୍ଠଦାନ କରିଥିବା ବେଳେ ଗୀତଗୁଡ଼ିକ ମଧ୍ୟ ବେଶ୍ ମନଛୁଆଁ ହୋଇପାରିଛି। ଗୁରୁବାର ସନ୍ଧ୍ୟାରେ ଏହି ଫିଲ୍ମର ପ୍ରିମିୟର ଶୋ ଭୁବନେଶ୍ୱରର ସ୍ତୁତି ସିନେମା ହଲ୍ରେ ହୋଇଯାଇଛି।
ବହୁତ ଭଲ ରେସ୍ପନ୍ସ ମିଳିଛି। ଅଲ୍ ଓଭର ଓଡ଼ିଶାରୁ ଆମକୁ ଆଉଟପୁଟ୍ ମିଳିସାରିଲାଣି, ଆମକୁ ଭଲ ପାଇବା ମିଳିସାରିଲାଣି। ଗୀତକୁ ଯେମିତି ଭଲ ପାଇବା ମିଳିଥିଲା, ଫିଲ୍ମକୁ ବି ସେମିତି ଭଲ ପାଇବା ଆରମ୍ଭ କରିସାରିଲେଣି। ମୋତେ ନୁହେଁ, ସୂର୍ଯ୍ୟମୟୀକୁ ବି ସେଭଳିଆ ଭଲ ପାଇବା ମିଳିଛି। ଆଶା କରୁଛି କି ମୁଭି ବହୁତ ଭଲ ହେବ, ସୁପର ଡୁପର ବି ହେବ।
ଶ୍ରେୟାନ ଆଉ ମୁଁ ଡାନ୍ସରେ ଆମେ ପୁରା ଆମ 100% ଦେଇଛୁ। ଗୀତ ଗୁଡ଼ିକ ସବୁ ଲୋକମାନେ ବହୁତ ପସନ୍ଦ କରିଗଲେଣି ଆଣ୍ଡ ରୋମାନ୍ସ ଅଛି, ଯେହେତୁ ମୁଁ ଆଉ ଶ୍ରେୟାନ ଅଛୁ, ତ ଗୋଟେ ଏଇଟା ମିକ୍ସଚର୍ ଅଫ୍ ଏଭ୍ରିଥିଙ୍ଗ ସବୁ ଅଛି ଏ ମୁଭିରେ। ଏମିତି ନାହିଁ କି ଲୋକମାନେ ଯଦି ଦେଖିବେ ବୋର୍ ହେଇଯିବେ। ଏମିତି ପୁରା ଫ୍ୟାମିଲି, କମ୍ପ୍ଲିଟ୍ ଫ୍ୟାମିଲି ଦେଖିପାରିବ ଏ ଫିଲ୍ମ।
ପଇସା ଅସୁଲ ହେବ।
ପଇସା ବସୁଲ ପୁରା।
ସୋସିଆଲ ମିଡ଼ିଆ ଦ୍ୱାରା କେମିତି ଭୁଲ ବୁଝାମଣା ହେଉଛି, ପୁଣି ମିଳନ ହେଉଛି, ତାରି ଉପରେ କରିଛି। ତେଣୁକରି it is a new concept for Odia film industry ଏବଂ ଆଜିକାର ଯୁବପିଢ଼ି, ଯେଉଁମାନେ କି ଆମର ବେଶୀ ଦର୍ଶକ, ତାଙ୍କୁ ଆଖି ଆଗରେ ରଖି ମୁଁ ଫିଲ୍ମ ତିଆରି କରିଛି।